जम्मू कश्मीर उद्घाटित होइछि चेनाब सेतु एवं प्रधानमंत्री नरेंद्र मोदी यहां उद्घाटन करिसेंती, लोकार्पित करिसेंती यात्री उद्देश्य रे, पर्यटकों उद्देश्य रे। एही अत्याधुनिक सेतु पाई 1500 कोटी खर्च होइछि। चेनाब होइछि विश्वर सर्वोच्च सेतु। एहार उच्चता 359 मीटर, दैर्घ्य 1313 मीटर। एही सेतु द्वारा जम्मू श्रीनगर मध्य संयोगीकरण वृद्धि पाइब। आगରୁ जम्मू पर्यंत थिला रेल सुविधा, राजधानी श्रीनगर जाए चलाचल नथिला। तेणु चेनाब सेतु लोकार्पित परे एबे रेल चलाचल सुगम होइपारिବ। जम्मू कश्मीर रे उद्घाटित होइछि चेनाब सेतु। प्रधानमंत्री नरेंद्र मोदी यहां उद्घाटन करबा सहित वंदे भारत एक्सप्रेस र मध्य उद्घाटन कराजाइछि। दुईटी वंदे भारत एक्सप्रेस। एथिसहित ये सेतु जम्मू कश्मीर श्रीनगर को जोगाजोगर एक प्रमुख माध्यम साजिब, कारण पूर्वରୁ जम्मू कश्मीर जाइथिला किंतु श्रीनगर जाए रेल चलाचल नथिला, किंतु वर्तमान ए सुविधा द्वारा कनेक्टिविटी क्षेत्र रे एक नुआ माइलस्टोन स्थापन हेब बोली आशा कराजाउछि। राजधानी श्रीनगर जाए चलाचल नथिला रेलर, आगରୁ जम्मू पर्यंत रेल सुविधा थिला, सेठु यात्रीमानଙ୍କୁ बस द्वारा जिबाकू पडुथिला, किंतु एबे ए सुविधा हेबा द्वारा पर्यटन क्षेत्र रे ये आहुरी आगକୁ ଯିବ ବୋଲି ଆଶା କରାଯାଉଛି। ଏ ହେଉଛି ବିଶ୍ୱର ସର୍ବୋଚ୍ଚ ସେତୁ, ଯାହାକୁ ଆଜି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1500 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏଥିପାଇଁ। ଦୁଇ ବନ୍ଦେ ଭାରତ ଟ୍ରେନ୍ର ବି ଲୋକାର୍ପଣ କରାଯାଇଛି ଚେନାବ ସେତୁ ସହିତ ଏବଂ ଇଏ ଲୋକାର୍ପଣ କରିଛନ୍ତି ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂଯୋଗୀକରଣ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ ଇଏ ଇତିହାସ ରଚିବ ବୋଲି ଆଶା କରାଯାଉଛି। କାଶ୍ମୀରରୁ ସିଧା ଶ୍ରୀନଗର ରେଳଯାତ୍ରା ଏ ସୁବିଧା ମିଳିପାରିବ। ସବୁ ଋତୁରେ ରେଳଯାତ୍ରା ସମ୍ଭବ ହୋଇପାରିବ। ବରଫ ପଡ଼େ ଯେଉଁ ସମୟରେ, ଶୀତ ଥାଏ, ସେ ସମୟରେ ଯାତାୟାତ ବେଶ ମୁସ୍କିଲ ଥାଏ। ତେଣୁ ସେତୁ ନିର୍ମାଣ ଲାଗି 22 ବର୍ଷ ଲାଗିଯାଇଛି। ଯେହେତୁ ପାହାଡ଼ରୁ ପାହାଡ଼କୁ ଏ ସେତୁ ନିର୍ମାଣ ହେଇଛି, ଦୀର୍ଘ ବର୍ଷ ଲାଗିଛି, 2 ଦଶନ୍ଧିରୁ ଅଧିକ ସମୟ ଲାଗିଛି। ନଦୀରୁ 359 ମିଟର ଉଚ୍ଚରେ ସେତୁ ରହିଛି। ବିଶ୍ୱର ସବୁଠୁ ଲମ୍ବା ରେଳ ଆର୍ଚ ବ୍ରିଜ୍ ହେଉଛି ଏହି ଚେନାବ ସେତୁ। 1315 ମିଟର ଲମ୍ବାର ଷ୍ଟିଲ୍ ଆର୍ଚ ବ୍ରିଜ୍ ଏହି ସେତୁଟି ଏବଂ ଯାହା ନଦୀଠାରୁ, ଚେନାବ ନଦୀରୁ 359 ମିଟର ଉଚ୍ଚରେ ତିଆରି କରାଯାଇଛି। 46,000 କୋଟିର ପ୍ରକଳ୍ପ ଏବଂ ଯାହାକୁ ନେଇକି ପୂର୍ବରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଥିଲା, ଯାହା ଆଜି ଉଦ୍ଘାଟନ କରାଯାଇଛି। ଏବଂ ଚେନାବ ସେତୁ ଏ ଜମ୍ମୁ କାଶ୍ମୀର ଶ୍ରୀନଗର ବାସୀଙ୍କ ପାଇଁ ଏକ ଉପହାର ଏବଂ କଟରାରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଏହା ଲୋକାର୍ପିତ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଯୋଡ଼ି ହେବା, ଶ୍ରୀନଗରକୁ ଆସିବା ଏ କ୍ଷେତ୍ରରେ ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହି ସେତୁଟି ନିର୍ମାଣ କରାଯାଇଛି, ଯାହା ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ବୋଲି କୁହାଯାଉଛି। ଚେନାବ ନଦୀ ଉପରେ 359 ମିଟରରୁ ଉର୍ଦ୍ଧ୍ୱରେ ତିଆରି କରାଯାଇଛି ଏବଂ 22 ବର୍ଷ ଲାଗିଛି। ଯେହେତୁ ପାହାଡ଼ ରହିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ବେଶ ମୁସ୍କିଲ ଥିଲା ଏ ସେତୁଟି ନିର୍ମାଣ କରିବା ପାଇଁ, ତା ସତ୍ତ୍ୱେ କାନାଡା, ଜର୍ମାନୀର କିଛି କମ୍ପାନୀ ଯିଏ ଏହି ସେତୁ ନିର୍ମାଣରେ ସହଯୋଗ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏହି ଚେନାବ ସେତୁଟି। ଆଗରୁ ଜମ୍ମୁ ପର୍ଯ୍ୟନ୍ତ ରେଳ ସୁବିଧା ଥିଲା, ରାଜଧାନୀ ଶ୍ରୀନଗର ଯାଏ ନଥିଲା, କିନ୍ତୁ ଏହି ରେଳ ସେତୁ ହେବା ଦ୍ୱାରା ଯୋଗାଯୋଗ ବଢ଼ିବ ଏବଂ ଜମ୍ମୁ ତାୱି ପର୍ଯ୍ୟନ୍ତ ଟ୍ରେନ୍ ଯାଉଥିଲା। ଆଗକୁ ଏକମାତ୍ର ମାଧ୍ୟମ ଥିଲା ସଡ଼କ ପଥ, ଏବେ କିନ୍ତୁ ଟ୍ରେନ୍ର ସୁବିଧା ମିଳିବାକୁ ଯାଉଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଯେତେବେଳେ ବରଫପାତ ହେଉଥିଲା, ସେ ସମୟରେ ସ୍ଥିତି ସାଂଘାତିକ ହେଉଥିଲା। ବରଫ ଉଠେଇବା ରାସ୍ତାରୁ ସଡ଼କ ପଥରେ ଏବଂ ତାପରେ ଯିବା ଇଏ ବେଶ ମୁସ୍କିଲ ଥିଲା। ବିଶେଷ କରି ଯାତ୍ରୀମାନେ ଅନେକ ସମୟରେ, ପର୍ଯ୍ୟଟକମାନେ ଅନେକ ସମୟରେ ଫସି ରୁହନ୍ତି, କିନ୍ତୁ ଏବେ ରେଳ ସୁବିଧା ହେବା ଦ୍ୱାରା ଯୋଗାଯୋଗ କ୍ଷେତ୍ରରେ ଇଏ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା ବୋଲି ଆଶା କରାଯାଉଛି ଏବଂ ଯେଉଁ ପ୍ରକ୍ରିୟାକୁ 22 ବର୍ଷ ସମୟ ଲାଗିଯାଇଛି ଏବଂ ଷ୍ଟିଲ୍ ଅଫ୍ ବ୍ରିଜ୍ ଡିଜାଇନରେ ଏହି ସେତୁଟିକୁ ନିର୍ମାଣ କରାଯାଇଛି। କାନାଡା କମ୍ପାନୀ WSP, ଏଥିସହିତ ଦକ୍ଷିଣ କୋରିଆ ବି ଏହି ସେତୁ ନିର୍ମାଣରେ, ଜର୍ମାନୀ ବି ସେତୁ ନିର୍ମାଣରେ ସାମିଲ ହୋଇଛନ୍ତି।
1947 Sialkot ପାକିସ୍ତାନରେ 40ରୁ 45 କିଲୋମିଟର ରେଳ ଲାଇନ୍ ବିଛାଗଲା ଏବଂ 1947ରେ ଯେଉଁଠି ସିଆଲକୋଟ ପାକିସ୍ତାନରେ ଯିବାରୁ ଭାରତ ରେଳପଥ ହରାଇଲା। 1985ରେ ପଞ୍ଜାବ ପଠାନକୋଟରୁ ଜମ୍ମୁକୁ ରେଳପଥ ଉଦ୍ଘାଟିତ ହେଲା। 1983ରେ ଉଧମପୁରରେ 53 କିଲୋମିଟରର ରେଳ ପ୍ରକଳ୍ପ ଆରମ୍ଭ ହେଲା। 1954 ମସିହାରେ ଉଧମପୁରରୁ ରେଳପଥ ଶ୍ରୀନଗରଠାରୁ ବାରମୁଲା ଯାଏ ବଢ଼ିଲା।
ऊंचे ऊंचे पहाड़, गहरी गहरी घाटियां, लेकिन प्रकृति को जीतना नहीं, प्रकृति के साथ सामंजस्य बिठाकर ब्रिज और टनल के इस नेटवर्क से आज ये रेलवे लाइन हकीकत में बदल गई है। और ये संभव हो पाया है साथियों, हमारे प्रधानमंत्री जी के फौलादी इरादों से, कठिन परिश्रम से और लेजर शार्प फोकस से। आइए हम सभी अपने प्रधानमंत्री जी का हार्दिक अभिवादन करें। सब खड़े होइए अपने अपनी जगह पे, सब खड़े होइए, आगे पीछे, बोलिए भारत माता की, भारत माता की, भारत माता की। बहुत बहुत धन्यवाद साथियों। साथियों, हिमालय की गोद में बने दो विशेष ब्रिजेस का उद्घाटन आज प्रधानमंत्री जी ने किया है, चेनाब का ब्रिज और अंजी ब्रिज। चेनाब का ब्रिज 359 मीटर ऊंचा है, एफिल टावर से भी ऊंचा। आज चेनाब का ब्रिज दुनिया में सबसे ऊंचा रेलवे आर्च ब्रिज है। वैसे ही अंजी ब्रिज भी पहला रेलवे का केबल ब्रिज है। इस लाइन पर बनी T50 tunnel सबसे लंबी ट्रांसपोर्टेशन टनल है, 12.77 किलोमीटर की। कटरा से बनियाल बहुत ही कठिन सेक्शन था, 2014 के बाद में ही इस पे काम शुरू हुआ। 111 किलोमीटर की इस सेक्शन में 97 किलोमीटर टनल है और 7 किलोमीटर ब्रिज है, यानी एक तरह से पूरा सेक्शन ही टनल और ब्रिज से बना है। हिमालय में ब्रिज और टनल बनाना अति कठिन काम होता है। कई इनोवेशन किए, एक हिमालयन टनलिंग मेथड नया बना। मैं उन सभी इंजीनियर्स और टेक्नीशियंस और डिजाइनर्स को धन्यवाद देना चाहता हूं जिन्होंने इन कठिन परिस्थितियों में काम किया। साथियों, प्रधानमंत्री जी ने आज जम्मू और श्रीनगर को जोड़ने वाली दो नई वंदे भारत ट्रेन्स भी आरंभ की है। और जैसा आप जानते हैं, जम्मू स्टेशन पे बहुत बड़ा काम चल रहा है। ये काम सितंबर के महीने में 3 प्लेटफॉर्म रेडी हो जाएंगे। इसलिए आज गाड़ी कटरा से चली है, लेकिन ये गाड़ी जम्मू से श्रीनगर की वंदे भारत है। सितंबर के महीने से जम्मू से चलेगी, तो हम सबको जम्मू से श्रीनगर के बीच में सुंदर वादियों को देखते हुए एक नया ऐतिहासिक आनंद मिलेगा। साथियों, मैं इस प्रेरणादायी मार्गदर्शन के लिए माननीय प्रधानमंत्री जी को नमन करता हूं। जम्मू और कश्मीर के विकास के लिए आपने कई स्ट्रांग डिसीजंस लिए, मैं आपका अभिनंदन करता हूं, आप सभी का आभार प्रकट करता हूं और एक बार फिर स्वागत करता हूं। बहुत बहुत धन्यवाद। भारत माता की।
धन्यवाद अश्विनी वैष्णव।
ତେବେ ଶୁଣୁଥିଲେ ଅଶ୍ୱିନୀ ବୈଷ୍ଣବ ଯାହା କହୁଥିଲେ କି ଏଇଠୁ ଦେଇ ଜମ୍ମୁ କାଶ୍ମୀରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଦେଖି ଯିବେ ଏବଂ ଇଏ ସୁବିଧା ବିଶେଷ କରି ପର୍ଯ୍ୟଟକଙ୍କ କ୍ଷେତ୍ରରେ ହେଉ ଏବଂ ଯାତ୍ରୀଙ୍କ କ୍ଷେତ୍ରରେ ହେଉ ବିଶେଷ ଭାବେ ସୁବିଧା ସୃଷ୍ଟି କରିବ। ଜମ୍ମୁ କାଶ୍ମୀରର ସିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ଏହାର ନିର୍ମାଣ କରାଯାଇଛି ଏବଂ ନଦୀ ପଟୁ ପାଖାପାଖି 359 ମିଟର ବା 1000ରୁ ଉର୍ଦ୍ଧ୍ୱ, 1178 ଫୁଟ ଉର୍ଦ୍ଧ୍ୱରେ ଏହାକୁ ନିର୍ମାଣ କରାଯାଇଛି। ଓମାର ଅବଦୁଲ୍ଲା ବର୍ତ୍ତମାନ ସମୟରେ ରଖୁଛନ୍ତି ଅଭିଭାଷଣ।
मोदी साहब।
ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପର ଏହା ଏକ ଅଂଶ ଅଟେ ଏବଂ ଯାହା ଜମ୍ମୁ କାଶ୍ମୀରକୁ ଭାରତୀୟ ରେଳବାଇ ନେଟୱାର୍କ ସହିତ ସଂଯୋଗ କରିବାର ଇଏ ଏକ ବଡ଼ ମାଧ୍ୟମ ଚେନାବ ସେତୁ ଏବଂ ଏହା ଭାରତୀୟ ଏ ଯେଉଁ ବିଶ୍ୱବ୍ୟାପୀ ପ୍ରଶଂସା ସାଉଁଟିଛି ରେଳବାଇ ଦ୍ୱାରା ପ୍ରସ୍ତୁତ ଏ ସେତୁ, ଯାହାକୁ 22 ବର୍ଷ ଲାଗିଯାଇଛି। ରେଳ ଭିତ୍ତିଭୂମି ଏବଂ ସଂଯୋଗୀକରଣକୁ ଏକ ନୂଆ ଦିଗ, ଏକ ନୂଆ ଦିଶା ଦେଉଛି ଚେନାବ ନଦୀ ଉପରେ ତିଆରି କରାଯାଇଥିବା ଏହି ରେଳ ସେତୁଟି ଏବଂ ଭାରତୀୟ ରେଳବାଇ ଦ୍ୱାରା ନିର୍ମିତ। ଏଥିସହିତ ଜାପାନ, ଫ୍ରାନ୍ସର କିଛି କମ୍ପାନୀ ମଧ୍ୟ ଏ ରେଳ ସେତୁ ନିର୍ମାଣରେ ସହଯୋଗ କରିଛନ୍ତି। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଆଜି ଉଦ୍ଘାଟିତ ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ନଦୀ ପତନଠୁ 359 ମିଟର ଉଚ୍ଚତାରେ ଏହି ବ୍ରିଜ୍ଟି ରହିଛି, ଯେଉଁ ବ୍ରିଜ୍ ଦେଇ ରେଳ ଯାତାୟାତ କରିବ। ଭୂକମ୍ପ ଏବଂ ପବନ ବ୍ରିଜ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ପାରିପାର୍ଶ୍ୱିକ ସ୍ଥିତି ଏସବୁକୁ ଦୃଷ୍ଟିରେ ରଖି ଏଭଳି ବ୍ରିଜ୍କୁ ଡିଜାଇନ୍ କରାଯାଇଛି। ଜମ୍ମୁ ଏବଂ ଶ୍ରୀନଗର ଭିତରେ ସଂଯୋଗୀକରଣ ବୃଦ୍ଧି ପାଇବ। ପୂର୍ବରୁ ଶ୍ରୀନଗର ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ନଥିଲା, କେବଳ ବସ୍ ଯୋଗେ ଯାତାୟାତ ହୋଇଥିଲା। ଏବଂ ଚେନାବ ରେଳ ଆର୍ଚ ବ୍ରିଜ୍ରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଚାଲିବ, ଯେଉଁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍କୁ ଆଜି ଉଦ୍ଘାଟନ କରାଯାଇଛି। ଏବଂ ବନ୍ଦେ ଭାରତରେ କାଟରାରୁ ଶ୍ରୀନଗର ଯାଏ ମାତ୍ର 3 ଘଣ୍ଟା ସମୟ ଲାଗିବ, ଯାହା ପୂର୍ବରୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ନିର୍ମାଣ ପ୍ରକ୍ରିୟାଠାରୁ ଆଜି ଯାଏ ଏହାକୁ 22 ବର୍ଷ ଲାଗିଯାଇଛି। ଏହାର ପାରିପାର୍ଶ୍ୱିକ ପରିସ୍ଥିତି, ଡେମୋଗ୍ରାଫିକ୍ ଟ୍ରାଞ୍ଜିସନ୍ ଆପଣ ଯଦି ଦେଖିବେ, ଦୁଇ ପଟେ ପାହାଡ଼ ରହିଛି, ଏହାକୁ ନିର୍ମାଣ କରିବା ବେଶ ମୁସ୍କିଲ ଥିଲା, ଯେଉଁଥିପାଇଁ 22 ବର୍ଷର ସମୟ ଲାଗିଲା ଏହି ରେଳ ସେତୁକୁ ନିର୍ମାଣ କରିବା ପାଇଁ। ଏବଂ ଏ ଯେଉଁ ଅତ୍ୟାଧୁନିକ ଶୈଳୀରେ ରେଳ ସେତୁଟିକି ନିର୍ମାଣ କରାଯାଇଛି, ଯାହାକୁ ବିଶ୍ୱର ସବୁଠୁ ଉଚ୍ଚ ସର୍ବୋଚ୍ଚ ରେଳ ସେତୁ ବୋଲି କୁହାଯାଉଛି, ଆର୍ଚ ସେତୁ, ଯାହାର ମୁଖ୍ୟ ଆର୍ଚ 467 ମିଟର ଲମ୍ବ ଅଟେ ଏବଂ କଠିନ ଭୂମିକମ୍ପ ଅଞ୍ଚଳରେ ଅବସ୍ଥିତ ହେଲେ ବି ଅତ୍ୟାଧୁନିକ ପ୍ରଯୁକ୍ତି ସହିତ ଏହାକୁ ନିର୍ମାଣ କରାଯାଇଛି, ଯାହା ଭୂମିକମ୍ପ ହେଉ କିମ୍ବା ଅତ୍ୟଧିକ ପବନ ହେଉ ଏସବୁକୁ ରେଜିଷ୍ଟ କରିପାରିବ। ଜମ୍ମୁ କାଶ୍ମୀର ଅର୍ଥନୀତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଇଏ ଏକ ନୂଆ ଦିଗ ଯୋଡ଼ିବ ବୋଲି ଆଶା କରାଯାଉଛି। ଏବଂ ବିଶେଷ କରି ପର୍ଯ୍ୟଟକ ଋତୁରେ ଏବଂ ଯେଉଁ ସମୟରେ ବରଫପାତ ହୁଏ, ସେ ସମୟରେ ପର୍ଯ୍ୟଟକଙ୍କର ଯାଆସ ପାଇଁ ଇଏ ସଂଯୋଗୀକରଣର ଏକ ପ୍ରମୁଖ ମାଧ୍ୟମ ସୃଷ୍ଟି କରିବ।